ହ୍ୟାଲୋ, ନମସ୍କାର। ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଳୁ ଚିଲି ବନେଇବୁ। ଏସବୁ ଆମେ ବିନା ପିଆଜ ରସୁଣରେ ବନେଇବୁ। ଏସବୁ ଲାଗିଥାଏ ବି ବହୁତ ଟେଷ୍ଟି। ଆପଣ ପୂଜାରେ, ବ୍ରତରେ କରିକି ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆଜିର ରେସିପି। ଆଳୁ ଚିଲି ପାଇଁ ମୁଁ ଏଥିରେ ଏଇ ସାଇଜ୍ରେ ଆଳୁ କାଟି ନେଇଛି, କ୍ୟାପ୍ସିକମ୍ କାଟି ନେଇଛି, ଏଥିରେ ନେଇଛି ଅଦା ଲଙ୍କା କାଟି ନେଇଛି।
ନେଇଗଲି 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଇଞ୍ଚ କଲର୍, ସେଥିରେ ମୁଁ 2 ଚାମଚ 3 ଚାମଚ ପାଣି ନେଇକି ଗୋଳେଇ ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାକୁ ଏବେ ମିକ୍ସ କରିନେଲି। ଏବେ ମୋ ପେଷ୍ଟଟି ରେଡ଼ି ହେଇଗଲାଣି। ତାପରେ ମୁଁ ତାକୁ ଅଏଲରେ ଛାଣି ନେବି। ଏବେ ମୋ ଚିପ୍ସ ରେଡ଼ି ହେଇଗଲାଣି। ତାକୁ ଏବେ ମୁଁ ଖୋଲି ନେବି। ଗୋଟେ ପ୍ଲେଟ୍କୁ ଖୋଲି ନେଲି। ସେଥିରେ ମୁଁ 2 ଚାମଚ ଅଏଲ୍ ଦେଇଦେଲି। ଅଦା ଲଙ୍କାକୁ ଯେଉଁ ଛୋଟ ଛୋଟ ପିସ୍ କରି କାଟିକି ରଖିଛି, ତାକୁ ଏବେ ଭାଜି ନେବି। ସେଥିରେ ମୁଁ ହାଫ୍ ଚାମଚ ଜିରା ଦେଇଦେଲି। ଏବେ ମୁଁ କ୍ୟାପ୍ସିକମ୍ ତାପରେ ପକାଇ ନେଲି। ତାକୁ କିଛି ସମୟ ଭାଜିବା ପାଇଁ ଦେଇଦେବି। ଏବେ ଭାଜି ହେଇଗଲାଣି। ସେଥିରେ ମୁଁ ହାଫ୍ ଚାମଚ ଗରମ ମସଲା ଦେଇଦେବି। ହାଫ୍ ଚାମଚ କରି ପାଉଡ଼ର ଦେଇଦେଲି। ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେଲି। ଗୋଟେ ଚାମଚ ଟମାଟୋ କେଚପ୍ ଦେଇଦେଲି। ଚିଲି ସସ୍ ଗୋଟେ ଚାମଚ ଦେଇଦେଲି। ଗୋଟେ ଚାମଚ ସୋୟା ସସ୍ ଦେଇଦେଲି। ଗୋଟେ ଚାମଚ ଭିନେଗାର ଦେଇଦେଲି। ସେଥିରେ ପେଷ୍ଟ ଏବେ ବନେଇ ନେବି। ରେଡ଼ି ହେଇଗଲାଣି। ତାକୁ ସେଥିରେ ମୁଁ ପକାଇ ନେବି। ତାକୁ ମିକ୍ସ ହେବା ପାଇଁ କିଛି ସମୟ ଛାଡ଼ିଦେବି। ଏବେ ତାକୁ ମିକ୍ସ କରିନେଲି। ଏବେ ମୋ ଆଳୁ ଚିଲି ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଖୋଲି ନେବି। ଏବେ ୟାକୁ ଭାତ ସହିତ, ରୁଟି ସହିତ ଆପଣ ଖାଇପାରିବେ। ଧନ୍ୟବାଦ।
ଫାଷ୍ଟ କଥା, ପେଟ୍ରୋଲ ଯେ ପକେଇଲ କହିଲନି କାହିଁକି? କାଟେ ନା।
କାହିଁକି?
ଥାଉ।